ରାଜଧାନୀରେ ଡବଲ ମର୍ଡର, ଗୋଟିଏ ଦିନରେ ଗଡ଼ିଲା ଦୁଇ ମୁଣ୍ଡ। ସକାଳୁ ସକାଳୁ ଦୁଇଟି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ପ୍ରଥମ ଘଟଣା ଖଣ୍ଡଗିରି ଥାନା ଅଞ୍ଚଳରେ ଘଟିଥିବା ବେଳେ ଅନ୍ୟଟି ଘଟିଛି ଇନଫୋସିଟି ଥାନା ଅଞ୍ଚଳରେ। ଖଣ୍ଡଗିରି ଥାନା ଅଞ୍ଚଳରେ ଜମି ବିବାଦକୁ ନେଇ ବଡ଼ ବାପା ପୁଅ ଭାଇକୁ 3 ରାଉଣ୍ଡ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଇନଫୋସିଟି ଥାନା ଅଞ୍ଚଳରେ ଗୋଟିଏ ଅଜଣା ମୃତଦେହ ମିଳିବା ପରେ ଏହାକୁ ହତ୍ୟା ସନ୍ଦେହ କରାଯାଉଛି। କାମ ଚାଲୁଥିବା ଡ୍ରେନ୍ ନିକଟରୁ ଏକ ଅଜଣା ମୃତଦେହ ମିଳିଛି। ଉଲଗ୍ନ ଅବସ୍ଥାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳ ଚୁନକୋଳି ବସ୍ତି ନିକଟରେ ମୃତଦେହ ଠାବ କରାଯାଇଛି। ଯୁବକ ଜଣକ କିଏ, ତାଙ୍କୁ କିଏ ମାରିଲା, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ଏହି ଘଟଣା ବିଳମ୍ବିତ ରାତିରେ ଘଟିଛି। ତେବେ ଆଜି କିଛି ସଫେଇ କର୍ମଚାରୀ ସକାଳୁ ଏଠାରେ ମୃତଦେହ ପଡ଼ିଥିବାର ଜାଣିବାକୁ ପାଇଥିଲେ। ପରେ ଏହା ବାବଦରେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି।
ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଆସିଛି, ଏ ପୁତ୍ରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ। ସେଟା ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ସାଇଟ୍ରେ ଜଣେ କାମ କରୁଥିବା ଲେବର, ସେଟା ଗୋଟେ କାମ ହେଉଥିଲା, କନଷ୍ଟ୍ରକ୍ସନ୍ କାମ ହେଉଥିବା ଲେବର, ତାଙ୍କ ଡେଡ୍ ବଡି ମିଳିଛି। ଏ ଡେଡ୍ ବଡିର ହତ୍ୟା ଅଛି କି ନାହିଁ, ଏଟା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠି ଅନୁଧ୍ୟାନ କରୁଛି। ଆମେ ବି ଏଠି ଦେଖିବୁ। ଯଦି ଏଟା ଏହା ଭିତରେ ହୋମିସାଇଡ୍ର ପ୍ରମାଣ ଆସିବ, ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ ଆଇନ ପରିସରଭୁକ୍ତ କରିବୁ।
ତେବେ ରାଜଧାନୀରେ ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ତଦନ୍ତ ଆରମ୍ଭ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନ ପ୍ରଧାନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।